ମାନେ ଆଜି ଶ୍ରାବଣ ମାସର ମାନେ ଆଜି ସୋମବାର, ସେଥିପାଇଁ ଆମର ସବୁ ଲୋକ ସବୁ ଯିବେ ପାଣି ଢାଳିବାକୁ, ଆଉ ମାନେ ପାଣି ଢାଳିବାକୁ ସବୁ ଯିବେ। ଆଉ ମୋର ସବୁ ମାନେ ଆମ ସାହିରେ ବଡ଼ ଦେଇମାନେ ଅଛନ୍ତି ସେମାନେ। Hello friends, welcome to new blog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖିବା ତ ପୂଜା ଆମର ପୁରା ସକାଳୁ ସକାଳୁ ବସିକି ତାର ମାନେ ଶୁଆ ଧରିବାରେ ଗୋଟେ ଶୁଆ ଧରା ହେଇଥିଲା। ଆଉ ସେ ଶୁଆକୁ ମାନେ ତା ନାଚ ଶୁଣିଛ, ନାଚ ଶୁଣି। ଉପରେ ଏଠି ପାରା ଅଛି, ଏଠି ଶୁଆ ଅଛି। ଶୁଆ ଖାଉଛି ଆମର, ଶୁଆ ଖାଉଛି, ଲେମ୍ବୁ ଖାଉଛି। ତ ଲେମ୍ବୁ ଦଉଛୁ?
ହଁ, ଲେମ୍ବୁ ଖାଇବ।
ଦେଖିବ, ଲେମ୍ବୁ ଦିଆହେଇଛି ଶୁଆକୁ। ଆଉ ଶୁଆକୁ କଥା କୁହାଇଲୁ।
ରାଜା।
ମୁଁ ମରିବି। କେତେ କହିବ?
ଦେଖିଛି କହିବ, ପଳେଇଲେ କହିବ ରାଜା ମରିବ।
ଆମ ଗାଁର ସବୁ ଲୋକମାନେ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଦେଖିପାରୁଥିବେ କେତେ ଲୋକମାନେ ଆସିଛନ୍ତି। ଆଉ ଏବେ ସବୁ ଏମାନେ ପାଣି ବୁଡ଼ିବାକୁ ଯିବେ। ଆଉ ଚାଲନ୍ତୁ ଆଙ୍କ ସହିତ ଯିବା ଆଉ ପାଣି ବୁଡ଼ାବୁଡ଼ି କରିବା, କାହିଁକିନା ମୋର ତ ପାଣି ନେବାର ନାହିଁ, ସେଥିପାଇଁ ମୁଁ ଅଧାରୁ ବୁଡ଼େଇକି ପଳେଇ ଆସିବି। ଆଉ ତାଙ୍କୁ ବୁଡ଼େଇ ସାରିଲା ପରେ ମୁଁ ଘରକୁ ପଳେଇ ଆସିବି। ଆଉ ଚାଲନ୍ତୁ ଯିବା, ଆଉ କ'ଣ ଚାଲିଛି ଦେଖିବା। ଆଉ ବୁଲଦେଇ ଆମର ପୁରା ଜବତ। ବୁଲଦେଇ ଚାଲି ହବ ତି? ବୁଲଦେଇ ଆମର ପୁରା ଜରୁରୁ ଉଠିକି ଆଇଛି। ମୋନାଲ ଦେ ଚାଲିପାରିବ ତି? ଏବେ ମାନେ ଆମେ ଆସିଯାଇଛୁ ଘାଟ କତିକି, ଆଉ ଘାଟ କତିକି ଯିବା, ପାଣି ଉଠା ହବ। ଆମର ସବୁ ଆସିଯାଇଛନ୍ତି, ଆଗରେ ଅଛି ଘାଟ। ଚାଲ। ବୁଲଦେଇ ଆମର ମାନେ ଏପଟେ ପୁରା ପାଣି ଉଠେଇ ତାର। ବୁଲଦେଇ, ତୁ ଜରରୁ ଉଠିଯିବା। ବୁଲଦେଇ ମାନେ ଆମର ଜରରୁ ଉଠିଛି ତାର। ତେମେ ଦିଟା କଣ ଓଏ, ତେମେ ଦିଟା କଣ ବୁଡ଼ ମାଇଲେ ଭାସିଯିବ ବା। ଏପଟେ ତାଙ୍କ ଲିଙ୍ଗ ତିଆରି ହଉଛି, ସିଏ ସେପଟେ। ତ ଜର ହବ ଓଏ। ବୁଲଦେଇ କହୁଛି ମୁଁ ହେବିନି। ଏପଟେ ମାନେ ଏପଟେ ଆମର ସବୁ ପାଣି ଉଠେଇ ସାରିଲେ, ଏପଟେ ନନା ପୂଜା ହେଉଛନ୍ତି, ଏବେ ଯିବେ ଇଏ ସବୁ। ଆଉ ବୁଲଦେଇ ତାକୁ ଜ୍ୱର ହେଇଥିଲା, ମାନେ ସେ କ'ଣ କରିବ କେଜାଣି, ଚାଲିପାରିବ କି ନାହିଁ। ବହୁତ ଲୋକ ଆଇଛନ୍ତି, ବହୁତ। ଆମର ଏବେ ମାନେ ବନ୍ଧାବନ୍ଧି ସରିଯାଇଛି, ଆଉ ସେପଟେ ତାଙ୍କର ବାନ୍ଧୁଛନ୍ତି। ଏ ରେଡ଼ି ହେଇଗଲା, ଗେଲେଇ ପୁରା ରେଡ଼ି ହେଇଗଲା। ଗେଲେ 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 କିରେ ଓଏ ରେଡ଼ି। ଗେଲି ତାର ଦିଟା ବାଙ୍ଗା କରିଦେଇଛି। ମାନେ ଆମେ ଏବେ ଯିବୁ ଆକୁ ଛାଡ଼ିବା, ଗୋରେନାଥ ଛାଡ଼ିବା। ଆଉ ଛାଡ଼ିବା କି ନାହିଁ ଆଜି ରାତି ବୋଧେ ମୋତେ ଲାଗୁଛି ଅନିଦ୍ରା ହେବାକୁ ପଡ଼ିବ, କାହିଁକିନା ଏମାନେ ସବୁ ମାନେ ଏବେ ବାହାରୁଛନ୍ତି। ପୁରା ବହୁତ ଲୋକ ଆଇଛନ୍ତି, ଦେଖିପାରୁଥିବେ ପୁରା ବହୁତ। ଚାଲନ୍ତୁ ଯିବା, ଆକୁ ଚଲେଇବା, ଆଉ କ'ଣ କରିବା। ଆମର ସବୁ ମାନେ ସେପଟେ ମହାଦେବଙ୍କ ଭକ୍ତ ସବୁ ମାନେ ଏପଟେ ଗଞ୍ଜେଇ ଟଣାଟଣି ପୁରା ଚାଲିଛି କାର୍ଯ୍ୟକ୍ରମ। ଆଉ ମାନେ ରିଙ୍କୁ କ'ଣ ରିଙ୍କୁ ଆମର ପୁରା କନ୍ଦିରେ ବସି ପଡ଼ି କିଛି ନାହିଁ କାମ କିଛି ନାହିଁ।
ଜଟିଆର ଭଲ ପାଟିଆର ମିଳିଛନ୍ତି, ଯାହା ସାଙ୍ଗରେ ବଉଛି ତା ସାଙ୍ଗରେ ମାରୁଛି।
ରିଙ୍କୁ ତାର ମାନେ ଆସିକି ଗଛ ମୂଳେ ଗଞ୍ଜେଇ ଟାଣୁଛି ବୋଧେ। ଆଉ ଏବେ ମାନେ ବାହାରିନାହାନ୍ତି, ଆସି 6ଟା ବାଜିଲା, କ'ଣ କରାଯିବ କିଛି ଜାଣିହେଉନି। ଆଉ ବହୁତ ଜୋରେ ଭୋକ ବି ଲାଗିଲା। ମୋର ତ ପାଣି ନେବାର ନାହିଁ, ମୁଁ ଗାଡ଼ି ନେଇ ସିଧା ଘରକୁ ଯିବି, ନାଇଁ ତ ଅଧ ବାଟରେ ପୁରା ରାସ୍ତାରେ ମାନେ ବସିକି ଖାଇବି। ତାପରେ ଏପଟୁ ମାନେ ବହୁତ ଲୋକ ଆଇଛନ୍ତି ସେପଟୁ ସାଇଡ଼୍ ପୁରା ଏପଟ ମାନେ ଅଧିକାଂଶ ପୁରା। କ'ଣ କରାଯିବ ମାନେ ମୁଁ ନିଜେ ବି ଜାଣିପାରୁନି। ବହୁତ ଜୋରେ ଭୋକ ଲାଗିଲା କିନ୍ତୁ। ଆଉ ଯିବା ମାନେ ମୋ ଗାଡ଼ି ସେଠି ଥୁଆ ହେଇଛି।
ପୁରା ଆମ ଗାଡ଼ି ସେଠି ଥୁଆ ହେଇଛି। ଆମେ ଆସି ମାନେ ଏଠି ଗୋଟେ ଗଛ ମୂଳେ ବଇଛୁ। ଆଉ ଏପଟେ ଆମର ମାନେ ସେବକ ମାନେ ସବୁ ଯେତିକ ସବୁ ଗଞ୍ଜେଇ ଟାଣୁଛନ୍ତି, ଦେଖିପାରୁଥିବେ, ସବୁ ମାନେ ଗଞ୍ଜେଇ ଟଣା ଚାଲିଛି। ଗେଲି ଆମର ବାହାରି ସାରିଲେ ଆଉ ହେବିନି ବୁଲଦେଇ, ଇଏ ତିନି ଜଣ ବାହାରିଲେ। ଆଉ ଆମେ ଏବେ ମାନେ ଯିବା। ଆଉ ଚାଲ। ହଁ, ଜରି ଅଛି ବୁଧେ ହବ। ହଁ, ମାନେ ଆମେ ହଉଛି ଯିବା। ଗୁନା ଓଏ, ଚାଲ ଯିବା ଯିବା।